ଗୁଜରାଟର ସୋମନାଥ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଏହି ଶୈବପୀଠ ଉପରେ ଅନେକ ଥର ଆକ୍ରମଣର ସାକ୍ଷୀ ବନିଛି ଇତିହାସ। ତେବେ ହଜାର ବର୍ଷ ତଳେ ଗଜନୀ ଆକ୍ରମଣରେ ଧ୍ୱଂସ ହୋଇଯାଇଥିଲା ଏହି ମନ୍ଦିର। ଏଥିସହ ଅଲୌକିକ ଲିଙ୍ଗମ୍ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। ତେବେ ହଜାରେ ବର୍ଷ ପରେ ପୁଣି ସୋମନାଥ ମନ୍ଦିରକୁ ଫେରିବାକୁ ଯାଉଛି ଏହି ମୂଳ ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ ଏହି ରିପୋର୍ଟ।
ହଜାରେ ବର୍ଷ ପରେ ସୋମନାଥ ମନ୍ଦିରକୁ ଫେରିବ ମୂଳ ଜ୍ୟୋତିର୍ଲିଙ୍ଗ। ଆଧୁନିକ ଭାରତ ଜାଣିବ ମୌଳିକ ସୋମନାଥ ଲିଙ୍ଗମର ଅଲୌକିକତା। ହଜାରେ ବର୍ଷ ଧରି ଅତି ଗୋପନରେ ଚାଲିଥିଲା ଏହାର ପୂଜା ଉପାସନା। କୌଣସି ରହସ୍ୟମୟ ସିନେମା କାହାଣୀଠାରୁ କମ୍ ଆକର୍ଷଣୀୟ ନୁହେଁ ଏହି ମୌଳିକ ସୋମନାଥ ଲିଙ୍ଗମର ପୁନର୍ଜୀବନର କଥା। ହଜାରେ ବର୍ଷ ତଳର କଥା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଭାବେ ଅଦ୍ୱିତୀୟ ଆଧ୍ୟାତ୍ମିକ ଶକ୍ତିକେନ୍ଦ୍ର ଥିଲା ସୋମନାଥ ଶୈବପୀଠ। କୁହାଯାଏ, ଏହି ଶିବଲିଙ୍ଗ ଭୂମିକୁ ସ୍ପର୍ଶ ନ କରି ଶୂନ୍ୟରେ ଝୁଲୁଥିଲା, ଯାହାକି ଭାରତବର୍ଷର କୋଣ ଅନୁକୋଣରୁ ଆକର୍ଷିତ କରୁଥିଲା ଅଗଣିତ ଋଷିମୁନି ସାଧୁସନ୍ଥଙ୍କୁ। ତେବେ 1025 ଖ୍ରୀଷ୍ଟାବ୍ଦ ବେଳକୁ ସୋମନାଥ ମନ୍ଦିରର ସୁରକ୍ଷା ଉପରକୁ ଘନେଇ ଆସିଥିଲା କଳାବାଦଲ। ଭାରତକୁ 17 ଥର ଆକ୍ରମଣ କରିଥିବା ମହମ୍ମଦ ଗଜନୀ 1025 ମସିହାରେ ସୋମନାଥ ମନ୍ଦିରକୁ ଧ୍ୱଂସ କରିବା ସହିତ ଏହି ଦିବ୍ୟ ଶିବଲିଙ୍ଗକୁ ଭାଙ୍ଗି ଦେଇଥିଲା। ଆଉ ସେତେବେଳେ ସୋମନାଥ ପୀଠରେ ବି ଘଟିଥିଲା ପୁରୀ ଶ୍ରୀମନ୍ଦିର ଭଳି ଘଟଣା। ଏଠି କଳାପାହାଡ଼ ଆକ୍ରମଣ ପରେ ଭକ୍ତ ବିଶର ମହାନ୍ତି ଯେପରି ମୃଦଙ୍ଗ ଭିତରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବ୍ରହ୍ମକୁ ଲୁଚାଇ ରକ୍ଷା କରିଥିଲେ, ଠିକ୍ ସେହିପରି ସୋମନାଥ ଲିଙ୍ଗମର ଅବଶେଷକୁ ରକ୍ଷା କରିଥିଲେ ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ। ସେମାନେ ଏହାକୁ ସୁରକ୍ଷିତ ସ୍ଥାନକୁ ନେଇ ପିଢ଼ି ପରେ ପିଢ଼ି ଅତି ଗୋପନରେ ପୂଜାର୍ଚ୍ଚନା କରି ଆସୁଛନ୍ତି ହଜାରେ ବର୍ଷ ଧରି। ଏବେ ହଜାରେ ବର୍ଷ ପରେ ଏହା ଏବେ ଲୋକଲୋଚନକୁ ଆସିଥିବା ବେଳେ ପୁଣି ଏହି ମୌଳିକ ଲିଙ୍ଗମକୁ ସୋମନାଥମରେ ପ୍ରତିଷ୍ଠା କରାଇବାର ଦାୟିତ୍ୱ ଗ୍ରହଣ କରିଛନ୍ତି ଆଧ୍ୟାତ୍ମିକ ଗୁରୁ ତଥା ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର। ମୌଳିକ ଲିଙ୍ଗମର ଏହି ଅଂଶଗୁଡ଼ିକୁ ସମସ୍ତ ଜ୍ୟୋତିର୍ଲିଙ୍ଗ, ବିଭିନ୍ନ ମନ୍ଦିର, ଦେଶର ବିଭିନ୍ନ ପବିତ୍ର ସ୍ଥାନକୁ ନେଇ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦେବା ପରେ ସୋମନାଥରେ ପରମ୍ପରା ଅନୁସାରେ ପ୍ରତିଷ୍ଠା କରାଯିବାକୁ ଯୋଜନା ରହିଛି। ସୂଚନା ଅନୁସାରେ ବିଗତ 100 ବର୍ଷ ଧରି ଏହି ଅବଶେଷଗୁଡ଼ିକର ସୁରକ୍ଷା ଦାୟିତ୍ୱ ବହନ କରିଥିଲେ ସୀତାରାମ ଶାସ୍ତ୍ରୀଙ୍କର ପୂର୍ବଜ। 2007ରେ ଏହି ଖଣ୍ଡଗୁଡ଼ିକ ଉପରେ ଅଧ୍ୟୟନ କରି ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଏହା ଏକ ଦୁର୍ଲଭ ଗୁଣଯୁକ୍ତ ତଥା ସ୍ଫଟିକ ଧରଣର ଶିଳା, ଯାହାକି କୌଣସି ପରିଚିତ ଶିଳା ସହିତ ମେଳ ଖାଉନଥିଲା। ତେବେ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ପୁନଃ ପ୍ରତିଷ୍ଠା ପାଇଁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ଅନୁରୋଧ କରିଛନ୍ତି Sitaram Shastri. Bureau report, OTV.